ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି, ଭୋଜନ ଦେଇ କରିବେ ସୁଖୀ।
ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି, ଭୋଜନ ଦେଇ କରିବେ ସୁଖୀ।
ରାବଣ ବୋଲଇ ଆଗ ଭିକ୍ଷା ଦିଆ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କ୍ରୁଶଧାରୀ, ଆଗ କ୍ରୁଶଧାରୀ ଗୋ, ଧର୍ମନାଶ ହୋଇବ ତୁମରି ଗୋ।
କୁଶଧାରୀ ଗୋ, କୁଶଧାରୀ ଗୋ, ଧର୍ମନାଶ ହୋଇବ ତୁମରି ଗୋ।
ଭିକ୍ଷା ପ୍ରହସ୍ୟ କଲୁ ସୂର୍ଯ୍ୟକୁଳାବତଂସେ ବଂଶେ ବିଧିଅନପତି କଥିତାସି ସାଧ୍ୱୀ ଏତଦ୍ ଗୃହାଣଂ ହରିପାଜମିଶ୍ରಂ ନିର୍ମଳିତಂ ସକଲେପ୍ସିତ ସିଦ୍ଧେତୁ। ରାବଣ ବଳୟ ଭିକ୍ଷା ଦିଅଗ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ, ଘେନ ଏ ବିଷ୍ଣୁ ପଦରେଣୁ ଏ ନିର୍ମାଲ୍ୟ ଧର, ସର୍ବ ମନୋବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା।
ବୋଲି ପନ୍ନ
ଆସ ମା।
ଦ୍ୱାରେ ରାମାମଣି।
ଆସ ମା।
ଯତିବର, ଯତିବର ହେ ଯତିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଯତିବର।
କଦାପି ନୁହେଁ ମା, କଦାପି ନୁହେଁ।
ଆହେ ଯତିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ରାବଣ କହଇ ଆଗ ଶୁଣ ଚାନ୍ଦ ମୋହି, କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଳେ ଥାଇ ନୁହେଁ ବିଧି, ଆଗ ନୁହେଁ ବିଧି ଗୋ, ଏହି କଥା ଅଟଇ ବିଧି ଗୋ। କି ଅନ୍ୟାୟ କଥା ରେ ମା, କି ଅନ୍ୟାୟ କଥା, କଦାପି ନୁହେଁ ମା।
ଏହୁ କଥା ନୁହେଁ ଅବିଧି ଗୋ।
ମା, ଏଇ ସହସ୍ର ଗଣ୍ଠି କୁଡ଼ିଆ ଭିତରେ ଭିକ୍ଷା ଦେଲେ କଦାପି ଭିକ୍ଷା ଗ୍ରହଣ କରିବିନି ମା।
ତପସ୍ୱୀ।
ଯଦି ଭିକ୍ଷା ଦେବାର ଅଛି, ଆରେ ମା, ଆରେ ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଲେ ମୁଁ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି ମା, ମୁଁ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି, ନହେଲେ ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ଆପଣ ଚାଲି ଯାଆନ୍ତୁନି ତପସ୍ୱୀ।
ତାହେଲେ କଣ ଭିକ୍ଷା ଦେଇଦେବ ମା? ଭିକ୍ଷା ଦେଇଦେବ, ଭିକ୍ଷା ଦେଇଦେବ, ଭିକ୍ଷା ଦେଇଦେବ, ଭିକ୍ଷା ଦେଇଦେବ।
ଏ ଭିକ୍ଷା ନିଅନ୍ତୁ ତପସ୍ୱୀ।
ଆସ ମା, ହେ ମା, ଶୀଘ୍ର ଆସ, ଆସ। ଆରେ ମା, କାହିଁକି ଅଟକି ଗଲେ ମା? କାହିଁକି ଅଟକି ଗଲେ?
ତପସ୍ୱୀ।
ହଁ ମା।
ଲକ୍ଷ୍ମଣ ତିନି ଗାର କାଟି।
କଣ କହିଲେ ମା? କଣ କହୁଛ? କଣ କହୁଛ?
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଲକ୍ଷ୍ମଣ ତିନି ଗାର?
ତପସ୍ୱୀ।
ଆରେ ମା, ଆରେ ମା, ଏ ଯୋଗୀର ପେଟ ବ୍ୟଥା ବଡ଼ ନା ସେଇ ଲକ୍ଷ୍ମଣ ରେଖା ବଡ଼? ଚିନ୍ତା କର ମା, ଚିନ୍ତା କର।
ତପସ୍ୱୀ, ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
କଣ କହୁଛ ମା? ନିର୍ବାଣ ଦିବେ କିମ ତୈଳ ଦାନମ, ଚୌରଗତ କିମ ସାବଧାନମ, ବୟଗତ କିମ ଖଲୁ ସେତୁ ବନ୍ଧନ, ବୟଗତ କିମ ବନିତା ବିଳାସ। ଆରେ ବା, ଲିଭିଗଲା ଦୀପରେ ତେଲ ଦାନ କଲେ ଲାଭ କିଛି ନାହିଁ ବା। ପାଣି ବହିଯିବା ପରେ ବନ୍ଧ ପକାଇ ଲାଭ କିଛି ନାହିଁ। ଏସବୁ କାର୍ଯ୍ୟ ସମୟ ଯାଇ ପୂର୍ବରୁ ନ କଲେ ବୃଥା ହୋଇଥାଏ ମା। ଏବେ ଯୋଗୀ ପେଟ ବିକଳରେ ତୋ ପାଖକୁ ଧାଇଁ ଆସିଛି ମା। ଏବେ ଭିକ୍ଷା ନ ଦେଇ ପରେ ଭିକ୍ଷା ଦେଲେ ଲାଭ କଣ ଅଛି ମା? ଚିନ୍ତା କର ମା, ଚିନ୍ତା କର।
ବନକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେ ଲକ୍ଷ୍ମଣ, କେହ୍ନେ ଯିବି
କଦାପି ଦେଇ ହେବନି।
କେହ୍ନେ ଯିବି ଆହେ କେହ୍ନେ ଯିବି, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି।
ତାହେଲେ ଦେଇପାରିବନି ମା?
କେନେ ଯିବି ଆହେ କେନେ ଯିବି, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଜମ୍ବର ଗଲି ଫେରି, ହଗ ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମରି ଗୋ। ଦେଲି ଏବେ ଅଭିଶାପ, ଦେଲି ଏବେ ଅଭିଶାପ, ନ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୋହରି ପରଶ।
ଆରେ, ଏ ଯୋଗୀ ତ କୋପ କରୁଛନ୍ତି। ହେ ପ୍ରଭୁ, ଏବେ ମୁଁ କଣ କରିବି? ମତେ କିଛି ବୁଦ୍ଧି କହ ପ୍ରଭୁ, ଏବେ ମୁଁ କଣ କରିବି? ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ।
ଏପଟେ ଜାଣିଛ ମା, ଜାଣିଛ ମା, ଜାଣିଛ ମା, ଜାଣିଛ ମା, ଜାଣିଛ ମା, ଯୋଗୀ ଭିକ୍ଷା ନ ପାଇ ନିଜର ଜୀବନ ଚାଲିଯିବ।
ତାହେଲେ ବ୍ରହ୍ମ ହତ୍ୟା
ସୁନିଶ୍ଚିତ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କିନ୍ତୁ ମୁଁ କଣ କରିବି? ମୁଁ ତ ମୋ ସ୍ୱହସ୍ତରେ ମୋ ସ୍ୱାମୀର ରାଣକୁ ଉଲ୍ଲଙ୍ଘନ କରିପାରିବିନି। ତାହେଲେ ଏ ଲକ୍ଷ୍ମଣ ରେଖାକୁ ଡେଇଁ ଏ ଯୋଗୀକୁ ଭିକ୍ଷା ଦେଇପାରିବିନି। ହେ ତପସ୍ୱୀ।
ହଁ ମା, ହଁ ମା, ହଁ ମା, ହଁ ମା।
ମୁଁ ଏ ଲକ୍ଷ୍ମଣ ରେଖାକୁ ଡେଇଁ ପାରିବିନି ତପସ୍ୱୀ।
ଡେଇଁ ପାରିବନି ମା, ପାରିବନି ମା।
ଆପଣ ମତେ ଅଭିଶାପ ଦିଅନ୍ତୁନି।
କିନ୍ତୁ ଗୋଟେ ଉପାୟ ଅଛି ରେ ମା, ଉପାୟ ଅଛି ରେ ମା, ଗୋଟେ ଉପାୟ ଅଛି, ଗୋଟେ ଉପାୟ ଅଛି, ଗୋଟେ ଉପାୟ ଅଛି।
ତପସ୍ୱୀ।
ପାଳନ କରିପାରିବ ମା? ସେଇ ପାଳନ କରିପାରିବ?
କହନ୍ତୁ ତପସ୍ୱୀ।
ଯଦି ସେ ଗାଁଟାକୁ ମେଣ୍ଟାଇ ଦେଲେ, ଏ ଗାଁଟାକୁ ଡେଇଁ ଆସି ଦ୍ୱାର ମୁହଁରେ ଭିକ୍ଷା ମୁଠେ ଦେଇଦେବ ମା।
ଆରେ, ଏ ତପସ୍ୱୀ ତ ଠିକ କହୁଛନ୍ତି।
ଉଚିତ କହୁଛି ମା, ଉଚିତ କହୁଛି।
ଯଦି ଲକ୍ଷ୍ମଣ ରେଖାକୁ ଡେଇଁ ଭିକ୍ଷା ଦେଇଦିଏ, ତାହେଲେ ଅସୁବିଧା କଣ? ଏ ଯୋଗୀ ତ ମତେ ଅଭିଶାପ ଦେବେନି ତ? ତାହେଲେ ଡେରି କାହିଁକି? ଠିକ ଅଛି ତପସ୍ୱୀ, ମୁଁ ଏ ଲକ୍ଷ୍ମଣ ରେଖାକୁ ନେଇ ଭିକ୍ଷା ଦେଇଦେବି ତପସ୍ୱୀ।
ସତ କହୁଛ ମା? ଆରେ ମା, ସତ କହୁଛ? ଏ ଘରଟାକୁ ଡେଇଁ ଏଇ ଦ୍ୱାର ମୁହଁକୁ ଆସି ଭିକ୍ଷା ମୁଠେ ଦେଇଦେବ ମା?
ତପସ୍ୱୀ।
ଏବେ ଉଚିତ ଚିନ୍ତା କରିଛ ମା। ଏଇଟା ହଉଛି ସେଇ ସୂର୍ଯ୍ୟବଂଶର ନୀତିକୂଳ ଆଦର୍ଶରେ ମା। ଏବେ ବୁଝିପାରୁଛ ମା ସେଇ ଯୁଗର ପେଟ ବ୍ୟଥା। ତାହେଲେ ମା, ଏବେ ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯା ମା, ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଅ। ମୋର ବାମ ହସ୍ତରେ ମନ୍ତ୍ର ବଳରେ ସେ କାଳଟାକୁ ମେଣ୍ଟାଇ ଦେଉଛି ରେ ମା। ଶୀଘ୍ର ଆସି ଭିକ୍ଷା ମୁଠେ ଦେଇଦେବ ମା, ଭିକ୍ଷା ମୁଠେ ମତେ ଦେଇଦେବ ମା।